ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଆଗରେ ଜୁନିୟର ଡାକ୍ତରୀ ଛାତ୍ରଙ୍କ ଧାରଣା। ଗତ ରାତିରୁ ଧାରଣାରେ ବସିଛନ୍ତି ଡାକ୍ତରୀ ଛାତ୍ର। ସେମାନଙ୍କୁ ସିନିୟର ଛାତ୍ରମାନେ ରାଗିଂ କରୁଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି ଡାକ୍ତରୀ ଛାତ୍ରମାନେ। ତେବେ ସମ୍ପର୍କରେ ଅଧିକ ସୂଚନା, ତେବେ ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଆଗରେ ଜୁନିୟର ଡାକ୍ତରୀ ଛାତ୍ରଙ୍କ ଧାରଣା। ଗତ ରାତିରୁ ଧାରଣାରେ ବସିଛନ୍ତି ଡାକ୍ତରୀ ଛାତ୍ରମାନେ। ସେମାନଙ୍କୁ ସିନିୟର ଛାତ୍ରମାନେ ରାଗିଂ କରୁଥିବା ଅଭିଯୋଗ କରିଛନ୍ତି ଏବଂ ଏହି ଅଭିଯୋଗରେ ସେମାନେ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ସିଧାସଳଖ ଏମ୍କେସିଜି ମେଡିକାଲ ପରିସରକୁ ଯିବା ପାଇଁ ଚାହିଁବୁ। ପ୍ରକାଶ, ସେଠାରେ ଆପଣ ଡାକ୍ତରୀ ଛାତ୍ରଙ୍କ ସହିତ ଆଲୋଚନା କରିଛନ୍ତି କି? ସେମାନଙ୍କର ଦାବି କ'ଣ ରହୁଛି? କ'ଣ ପାଇଁ ସେମାନେ ଧାରଣାରେ ବସିଛନ୍ତି?
ହଁ, ନିଶ୍ଚିତ ରୂପେ ରୁକ୍ମିଣୀ, ତା ପୂର୍ବରୁ ଗୋଟେ ଅପଡେଟ୍ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଅଛନ୍ତି, ତାଙ୍କୁ ବି ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁଟାକି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାହେଉଛି ଏମ୍କେସିଜି ମେଡିକାଲ କଲେଜ, ସେଠି ମଧ୍ୟ ରେଗିଂକୁ ବାଦ ଦିଆଯାଏ ନାହିଁ। ଯଦିଓ ପୋଷ୍ଟର ମାଧ୍ୟମରେ ସଚେତନତା ସୃଷ୍ଟି କରାହେଉଛି, ତଥାପି ବର୍ଷ ବର୍ଷ ଧରି ଏଠି ରେଗିଂ ଚାଲୁ ରହିଛି। ତ ଗତକାଲି ରାତିଠାରୁ ପିଲାମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି, ସେମାନେ ଏହାର ପ୍ରତିବାଦ କରୁଛନ୍ତି। ଏଥିପାଇଁ ରାତି ତମାମ ସେମାନେ ହଷ୍ଟେଲରୁ ବାହାରି କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଥିବେ ଯେ ସେମାନେ ତାଙ୍କର ନିଜର ବ୍ୟାଗେଜ ସହିତ ଆସି ଏଠି ବସିଛନ୍ତି। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ତେ ଦେଖନ୍ତୁ ଯେ ତାଙ୍କର ଯେଉଁ ବାଳ ସବୁ କଟା ହେଇଛି, ଚୁଟି ସବୁ କଟା ହେଇଛି, ଯେଉଁ ପ୍ରତ୍ୟେକ ପିଲାଙ୍କର ଆମେ କହିପାରିବା ଯେ ତାଙ୍କର ସବୁ ଚୁଟି କଟା ହେଇଛି। ତ ଏ ବାବଦରେ ଆମେ ପଚାରିବାରୁ ସେମାନେ କହୁଛନ୍ତି ଯେ ତାଙ୍କୁ ରାଗିଂ କରାହେଇଛି, ଅର୍ଥାତ୍ ସିନିୟର ଛାତ୍ରମାନେ ବାଧ୍ୟ କରିଥିଲେ ତାଙ୍କୁ ବାଳ କାଟିବା ପାଇଁ। ଆଉ ଏହା ସହିତ ସେମାନଙ୍କୁ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ କରୁଛନ୍ତି। ସିଧାସଳଖ ତାଙ୍କ ମୁହଁରୁ ହିଁ ଶୁଣିବା କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା?
ଆଜ୍ଞା ସାର୍, ଆମେ ସିନିୟର ହଷ୍ଟେଲକୁ ଗଲା ପରେ ଆମକୁ ବାଧ୍ୟ କଲେ ଚୁଟି କାଟିବା ପାଇଁ ଆଉ ଆମକୁ ବାଡ଼େଇଲେ ଆଉ ସବୁ ପିଲାକୁ ବାଡ଼େଇଛନ୍ତି ଆଉ ଆମକୁ ଫିଜିକାଲ ଷ୍ଟ୍ରେସ୍ ବି ହେଇଛି। ଆଉ ଏଇଟା ନେଇକି ପିଲାମାନେ, ସବୁ ପିଲା ସାର୍ ଡିଫରେଣ୍ଟ ଓପିନିଅନ୍ ରଖନ୍ତି ସବୁ ଜିନିଷକୁ ନେଇକି। ସେଥିପାଇଁ ସବୁ ପିଲାମାନଙ୍କର ରିଆକ୍ସନ୍ ଡିଫରେଣ୍ଟ ଥାଏ। ତ ବହୁତ ପିଲାମାନେ ଷ୍ଟ୍ରେସ୍ରେ ଆସିଯାଆନ୍ତି, ତାଙ୍କର ପାଠ ପଢ଼ି ହେଉନି।
ପାଠ ଉପରେ ପ୍ରଭାବ ପଡ଼େ, ନିଶ୍ଚିତ ପାଠ ଉପରେ ପଡ଼େ। ଏଇଟା ଗତ ବର୍ଷ, ଏ ବର୍ଷ ତ ଆପଣମାନଙ୍କର ସବୁ ସେକେଣ୍ଡ ଇୟର ବୋଲି କହୁଛନ୍ତି। ପ୍ରଥମ ବର୍ଷ ସେମିତି କିଛି ସାମ୍ନା କରିବାକୁ ପଡ଼ିଥିଲା କି ରାଗିଂର?
ଓଭିୟସଲି ପ୍ରଥମ ବର୍ଷ ଏମିତି କିଛି ହେଇନଥିଲା, କିନ୍ତୁ ହଷ୍ଟେଲ ସିଫ୍ଟିଂ ବେଳେ ସିନିୟର ହଷ୍ଟେଲ ଯିବାକୁ ପଡ଼ିବ, ସିନିୟରମାନଙ୍କ ସହିତ ବେଶୀ ହଷ୍ଟେଲ ରହିବାକୁ ପଡ଼ୁଛି। ତ ହଷ୍ଟେଲରେ ହଷ୍ଟେଲ ଭିତରେ କ'ଣ ହେଉଛି ସେଇଟା ଚାରିକାନ୍ଥ ଭିତରେ ରହୁଛି। ତ ହଷ୍ଟେଲ ବାହାରେ ବହୁତ କିଛି ଲାଗୁଛି ଯେ ନର୍ମାଲ, କିନ୍ତୁ ହଷ୍ଟେଲ ଭିତରେ ଆବନର୍ମାଲ କାମ ଯାହା ବି ହେଉଛି। ତ ତେଣୁ ତାର ପ୍ରତିବାଦ କରୁଛୁ ଏଥିପାଇଁ ଯେ ଏମିତି ଏକ ସିଷ୍ଟମକୁ ଚେଞ୍ଜ କରାଯାଉ ଯେଉଁ ସେଠାରେ ହଷ୍ଟେଲ ସିଫ୍ଟିଂ ହେଉଛି ନର୍ମାଲ। ସିନିୟର ସହିତ ଆମେ କାହାକୁ ଡିସରେସ୍ପେକ୍ଟ କି କୌଣସି ପ୍ରିନ୍ସିପାଲଙ୍କ ଏଗନେଷ୍ଟ କହିବାକୁ ଚାହୁଁନୁ। ଆମେ କହିବାକୁ ଚାହୁଁଛୁ ଯେ ଏଇ ସିଷ୍ଟମକୁ ଚେଞ୍ଜ କରାଯାଉ,
ସିଷ୍ଟମଟାକୁ ବନ୍ଦ କରିଦିଆଯାଉ। ନିଶ୍ଚିତ ଆମେ କହିପାରିବା ଯେ ଦେଖନ୍ତୁ, ଏବେ ସିନା ଆପଣ ସେକେଣ୍ଡ ଇୟର ଅଛନ୍ତି, ଆର ବର୍ଷ ଆପଣମାନେ ସିନିୟର ହେବେ, ଆପଣମାନଙ୍କୁ ବି ସୁଯୋଗ ମିଳିବ ଯେ ଜୁନିୟର ପିଲାମାନଙ୍କୁ ଏ ପ୍ରକାର ରେଗିଂ କରିବା ପାଇଁ, ଏ ପ୍ରକାର ତାଙ୍କୁ ଟିଜ୍ କରିବା ପାଇଁ। କ'ଣ କହିବେ ସେତେବେଳେ? କହିବେ କି ସେ ନୋ ଟୁ ରେଗିଂ ବୋଲି?
ୟେସ୍ ସାର୍, ଆମେ ଏପରି କୌଣସି କାମ କରିବୁନି ଯାହାକି ଅନ୍ୟ ଆମର ଛୋଟ ଛାତ୍ରଛାତ୍ରୀମାନଙ୍କୁ ଦୁଃଖ ଦେବ, ତାଙ୍କର ପାଠପଢ଼ାରେ ବାଧା ସୃଷ୍ଟି କରିବ। ଏହା ଏକ ଅତ୍ୟଧିକ ଖରାପ ପରିସ୍ଥିତି ଯାହାକି ଆମେ ଏଇଠି ସମ୍ମୁଖୀନ କରୁଛୁ। ଆମକୁ 2 ଦିନ ତଳେ ସିନିୟର ହଷ୍ଟେଲକୁ ନିଆଯାଇଥିଲା।
ସୀମା ବାହାରକୁ ପଳେଇଛି କଥାଟା। ନିଶ୍ଚିତ ରୂପେ ଆମେ କହିପାରିବେ ଯେ ସୀମା ବାହାରକୁ ପଳେଇଛି। ଯଦିଓ ବର୍ଷ ବର୍ଷ ଧରି ଏ ପ୍ରକାର ହେଉଥିବାର ଅଭିଯୋଗ ଆସୁଥିଲା, କିନ୍ତୁ କିଏ ମୁହଁ ଖୋଲି କହୁନଥିଲେ। ଏବେ ସୁଯୋଗ ଆସିଛି, ଆପଣମାନେ ନିଶ୍ଚିତ ରୂପେ ସୀମା ବାହାରକୁ ଯିବା ଅନୁଭବ କରିବା ପରେ ମୁହଁ ଖୋଲୁଛନ୍ତି।
ସାର୍ ଦେଖନ୍ତୁ, ନିଶ୍ଚିତ ଭାବରେ ସାର୍, ଆମେ ଚାହୁଁଛୁ ସାର୍, ଏଇ ଯେଉଁ ପ୍ରଥାଟା ସାର୍, ଏଇଟା ଆଜି ହେଉନି, ସେଟା ବହୁତ ବର୍ଷ ଧରି ଚାଲି ଆସୁଛି, ଯେଉଁଟାକି ସେମାନେ କହୁଛନ୍ତି ଯେ ଆମ ସହିତ ଏଇଟା ହେଇଥିଲା, ଆମେ ଏଇଟା କରିବୁ। ବଟ୍ ସେଇଟା ଆମେ ଚାହୁଁଛୁ ଫର୍ଦର ଆମର ଯେଉଁ ଜୁନିୟର ଅଛନ୍ତି, ସେମାନେ ସେଇଟା ଫେସ୍ ନ କରନ୍ତୁ। ଆମେ ତ ଅଲରେଡ଼ି ଫେସ୍ କରିସାରିଲୁଣି। ସେଇଟା ବନ୍ଦ ହେବା ଦରକାର।
ନିଶ୍ଚିତ ରୂପେ ଗୋଟେ ଭଲ ଗୋଟେ ଉଦାହରଣ ଗୋଟେ ଦେବା ପାଇଁ ଚାହୁଁଛନ୍ତି ଯେ ଯେଉଁ ରେଗିଂ ପ୍ରଥାଟା ସବୁଦିନ ପାଇଁ ବନ୍ଦ କରିଦିଅ, ଏଥିପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି, ଏଥିପାଇଁ ତାର ପ୍ରତିବାଦ କରିଛନ୍ତି। ଆଉ ପ୍ରତିବାଦ ସ୍ୱରୂପ ସେମାନେ ହଷ୍ଟେଲ ବାହାରକୁ ଆସି କଲେଜ ସମ୍ମୁଖରେ ରାତି ତମାମ ଶୋଇଥିଲେ, ରାତି ତମାମ ଧାରଣାରେ ବସିଥିଲେ। କିନ୍ତୁ ସେପଟେ ଦୁଃଖ କଥା ହେଲା ଯେ କଲେଜର ଯିଏ ପ୍ରଶାସକ ଅଛନ୍ତି, କଲେଜର ଯିଏ ପ୍ରିନ୍ସିପାଲ ଅଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍ପଣ୍ଡ କରୁନାହାନ୍ତି। ସେମାନେ କହିଛନ୍ତି ସକାଳେ ହେଲେ ସେ କଥା ବୁଝାଯିବ ବୋଲି।
ନିଶ୍ଚିତ।